ପୁରୀରେ ଆଧ୍ୟାତ୍ମିକ ପରିବେଶ। ଶୁକ୍ରବାର ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଗୁରୁବାର ହେଉଛି ଆଡ଼ପ ଦର୍ଶନର ଅନ୍ତିମ ଦିବସ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ Gundicha ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବା ପରେ ବାହୁଡ଼ା ଯାତ୍ରା ପାଇଁ ନୀତିକାନ୍ତି ଓ ପ୍ରସ୍ତୁତି ଆରମ୍ଭ ହେବ। ରାତି ପାହିଲେ ସକାଳୁ ସକାଳୁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଭକ୍ତି ଓ ଆଧ୍ୟାତ୍ମିକର ପରିବେଶରେ ଉତ୍ସବମୁଖର ହୋଇଉଠିଛି ସମଗ୍ର Puri. Srimandir ପ୍ରଶାସନ ସୂଚନା ଦେଇଛି ଯେ ଗୁରୁବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ଦର୍ଶନ ଅନୁଷ୍ଠିତ ହେବ। ଏହାପରେ ବାହୁଡ଼ା ଯାତ୍ରା ପାଇଁ ଆବଶ୍ୟକ ନୀତିକାନ୍ତି ଓ ପ୍ରସ୍ତୁତି କରାଯିବ।
Shri Jagannath. ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ମହାପ୍ରଭୁ ରତ୍ନବେଦୀ ଛାଡ଼ିକିରି ନିଜ ଜନ୍ମବେଦୀ ବା Gundicha ମନ୍ଦିରକୁ ଆସିଥାନ୍ତି। ରଥ ଲାଗିବା ପରେ ଗୋଟାଏ ଦିନ ଶ୍ରଦ୍ଧାବାଲି ରହନ୍ତି। ତତ୍ପର ପହଣ୍ଡି ହୋଇ ମହାପ୍ରଭୁ ଯାଆନ୍ତି Gundicha ମନ୍ଦିରକୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନ ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପୂର୍ବ ଦିନ ଯେହେତୁ ଶେଷ ଦର୍ଶନ, ତାହା ବାହୁଡ଼ା ଯେହେତୁ ଦଶମୀ ତିଥିରେ ପଡ଼େ, ତାହାକୁ ନବମୀ ଦର୍ଶନ କୁହାଯାଏ। କିନ୍ତୁ ତିଥି କ୍ଷୟ ଯୋଗୁଁ ବର୍ତ୍ତମାନ ଦଶମୀ ଭୋଗ ହେଲେ ମଧ୍ୟ ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ। ଆମର ଗୋଟେ ଶ୍ଲୋକ ଅଛି, ନୀଳାଦୂତ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ନୀଳକନ୍ଦରେ ମହାପ୍ରଭୁଙ୍କୁ 10,000 ଥର ଦେଖିବା ଯାହା, ଆଡ଼ପ ମଣ୍ଡପ ଗୋଟେ ନ ଦେଖିଲେ ତତ୍ ସମଫଳ ମିଳିଥାଏ ବା ସମପୁଣ୍ୟ ଫଳ ମିଳିଥାଏ ବୋଲି ଭକ୍ତମାନେ ତା'ର ସୁଯୋଗ ନିଅନ୍ତି। ଏବଂ ଏହି ଆଡ଼ପ ଅଭଡ଼ାର ମଧ୍ୟ ମାହାତ୍ମ୍ୟ ଅଛି, କାରଣ ଏହା ସବୁଦିନ ମିଳେ ନାହିଁ। ଯେତେବେଳେ ମହାପ୍ରଭୁ ରହନ୍ତି Gundicha ମନ୍ଦିରରେ, ସେତିକି ମିଳିଥାଏ। ତେଣୁ ଲୋକ ଭକ୍ତମାନେ ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ସେମାନେ ଆଡ଼ପ ଅଭଡ଼ା ଖାଇ ବ୍ରତ ରକ୍ଷା କରନ୍ତି ଏବଂ ବ୍ରାହ୍ମଣ ଭୋଜନ କରନ୍ତି। ଏବଂ ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଲୋକଙ୍କର ବହୁତ ଆଗ୍ରହ ରହିଥାଏ। ତାହା ଆଜି ହେଉଛି ଶେଷ ଦିନ। ଆଗାମୀକାଲି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ ଏବଂ ପୁଣି ଅପେକ୍ଷା ଗୋଟିଏ ବର୍ଷ ପାଇଁ। ଜୟ Shri Jagannath.